ବଛା ବଛା 1200 କାରିଗରଙ୍କୁ ମନ୍ଦିର କାର୍ଯ୍ୟରେ ନିଯୁକ୍ତ କରାଗଲା, ମାନେ କ'ଣ ଭଲ ବାଛୁଥିଲେ ନା ଖରାପ ବାଛୁଥିଲେ? ମାନେ ଏତେ ଅଭିଜ୍ଞତା ସମ୍ପନ୍ନ ମିସ୍ତ୍ରୀ ମାରିପାରିଲେନି। ଧର୍ମପଦ 12 ବର୍ଷର ପିଲା, ଜନ୍ମ ହେଲା ପରେ ତା ମା କୋଳରେ ରହିଥିବ କେତେ ଦିନ, ଚାଟଶାଳୀକି ଯାଇଥିବ କେତେ ଦିନ, କେତେବେଳେ ସେ ବଡ଼ ହେଲା, ହାତୁଡ଼ି ଉଠେଇବାର କ୍ଷମତା ତା ହାତରେ କେତେ ବର୍ଷ ପରେ ଆସିଲା। ତାର ବାପା ଯେତେବେଳେ ଆସିଛନ୍ତି ମୁଖ୍ୟ ସ୍ଥପତି ଭାବରେ କୋଣାର୍କ ଗଢ଼ିବା ପାଇଁ, ଆଉ କାହା ସାଙ୍ଗରେ ଯାଇକିରି କେମିତିଆ କାମ କରିକି ଅଭିଜ୍ଞତା ହାସଲ କରିଦେଲା 12 ବର୍ଷ ଭିତରେ ଯେ ସେ ଆସିକିରି ଏମାନେ ଯେଉଁ ମନ୍ଦିରର ଦଧିନଉତି ବସେଇ ପାରୁନଥିଲେ, ସେ ଯାଇକି ସେ ଦଧିନଉତିଟା ବସେଇଦେଲେ। ଯଦି ଧର୍ମପଦ ମନ୍ଦିର ଦଧିନଉତି ବସେଇଦେଲେ, ସେଠି କଥା ଆସିଲା କ'ଣ ନା, ଯଦି ରାଜା ଜାଣିବେ ମୁଣ୍ଡ କାଟ କରିବେ। ରାଜା କେମିତି ଜାଣିବେ? ରାଜା କେମିତି ଜାଣିବେ? ଜାଣିଲେ କିଏ? 1200 କାରିଗର ଜାଣିଲେ, ଧର୍ମପଦ ନିଜେ ଜାଣିଲେ। ମାନେ 1201 ଲୋକ ଜାଣିଲେ ଯେ ଇଏ କାର୍ଯ୍ୟକୁ 1200 କାରିଗର ନୁହେଁ ବରଂ ଧର୍ମପଦ କରିଛି। ଏଇମାନଙ୍କ ଭିତରେ ଯଦି କିଏ ମୁହଁ ଖୋଲିବ ତାହେଲେ ସିନା ରାଜା ଜାଣିବେ। କେହି ଜଣେ କ'ଣ କହିଲାନି, ଏଇଟା ରାଜା କାହିଁ ଜାଣିବେ, ଆମେ ସିନା କହିଲେ ଜାଣିବେ, ଆମେ କହିବାନି। ଆଉ ରାଜାଙ୍କ ମନରେ ମଧ୍ୟ କେବେ ଏ ସନ୍ଦେହ ହେବନି ଯେ ଇଏ ଟିକି ପିଲାଟି କିଏ, ଏଇ କାଳେ ବସେଇ ଦେଲା କି, ଏଭଳି କଥା ସେ କାହିଁ ଭାବିବେ? ଇଏ ସବୁ ଅତି ଅସମାହିତ କଥା ତା ଭିତରେ ଅଛି, ଯେଉଁଟା ସମାଧାନ କରିହେବ ନାହିଁ, ମିଛ କଥା, କାଳ୍ପନିକ କଥା। ତେଣୁ ଏଇ କଥା ଯେ ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଛନ୍ତି, ଏହାର କୌଣସି ପ୍ରତ୍ନତାତ୍ତ୍ୱିକ ପ୍ରମାଣ ନାହିଁ ବା ଐତିହାସିକ ପ୍ରମାଣ ନାହିଁ।